ସେହି ପଦ୍ମପୁର ଉପନିର୍ବାଚନ ପାଇଁ ଜମିବାରେ ଲାଗିଛି ପ୍ରଚାର। ତିନି ପ୍ରମୁଖ ଦଳ ମଧ୍ୟରେ ଚାଲିଛି କଡ଼ା ଟକ୍କର। ବିଭିନ୍ନ ପ୍ରସଙ୍ଗ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ପ୍ରାର୍ଥୀ। ଆଜି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ମଧ୍ୟ ପଦ୍ମପୁର ବ୍ଲକର ଦହିତା, ବୁଡେନ, ଜାମୁରତଳା ଆଦି ଗାଁକୁ ଯାଇ ପ୍ରଚାର କରୁଛନ୍ତି ଏବଂ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍।
ପଦ୍ମପୁର ଉପନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି, ସରଗରମ ହେଉଛି ପଦ୍ମପୁର ରାଜନୀତି। ଆଜି ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯିଏ ପ୍ରଦୀପ ପୁରୋହିତ। ସିଧାସଳଖ ଆଲୋଚନା କରିବା ତାଙ୍କ ପ୍ରଚାର କେମିତି ଚାଲିଛି, ଲୋକଙ୍କ ପାଖକୁ କିଭଳି ଭାବରେ ଯାଉଛନ୍ତି, କ'ଣ କହିବେ? ଦେଖୁଛୁ ଆପଣ ସକାଳ ହେଲେ ପ୍ରଚାରରେ ବାହାରୁଛନ୍ତି, କେମିତି କ'ଣ ଲୋକଙ୍କ ପାଖକୁ ଯାଆନ୍ତି?
ଦେଖନ୍ତୁ, ମୁଁ ତ ଆଶୀର୍ବାଦ ନେବା ପାଇଁ ଗାଁ ଗାଁ ଯାଉଛି। ଭୋଟ ପ୍ରଚାର ପାଇଁ କିମ୍ବା ଭାଷଣ ଦେବା ପାଇଁ, ବକ୍ତବ୍ୟ ଦେବା ପାଇଁ ଯାଉନାହିଁ। ମୁଁ ଯାଉଛି, ଗାଁର ଲୋକେ ମୋତେ ଆଶୀର୍ବାଦ ଦେବେ। ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ଚିହ୍ନରେ ମୁଁ ଠିଆ ହେଇଛି, ତାଙ୍କ ଆଶୀର୍ବାଦ କାମନା କରୁଛି। ମୁଁ ଲୋକକୁ କହୁଛି, ଲୋକେ ଯଦି ମୋତେ ଆଶୀର୍ବାଦ ଦେବେ, କେହି ମୋତେ ହରାଇ ପାରିବେ ନାହିଁ। ସେଇଥିପାଇଁ ଆଶୀର୍ବାଦ ମାଗିବା ପାଇଁ ଯାଉଛି। ଫେରୁ ଫେରୁ ରାତି 1 ପର୍ଯ୍ୟନ୍ତ ହୋଇଯାଉଛି। ପୁଣି ସକାଳୁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ସକାଳେ ବହୁତ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଏଠିକୁ ଆସୁଛନ୍ତି। ତାଙ୍କ ସହ ଭେଟ ଘାଟ, ତାଙ୍କ ବୁଥର କାର୍ଯ୍ୟକ୍ରମ କିଭଳି ହେଇଛି ସବୁ ଆଲୋଚନା କଲା ପରେ ମୁଁ ପୁଣି ବାହାରି ଯାଉଛି।
ଆପଣ ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି, ସେଇ ପ୍ରସଙ୍ଗ କଥା କହୁଛନ୍ତି?
ଦେଖନ୍ତୁ, ମୁଦ୍ଦା ଲୋକଙ୍କ ପାଖରେ ଅଛି। 60ଟି ପ୍ରାଇମେରୀ ସ୍କୁଲ ଏମାନେ ଉଠାଇଦେଲେ ଓଡ଼ିଶା ସରକାର। ଏବେ ମନ୍ତ୍ରୀମାନେ ଜବାବ ଦିଅନ୍ତୁ। ଲୋକେ କହୁଛନ୍ତି, କାହିଁକି ଉଠାଇଲ? 5 କିଲୋମିଟର ଚାଲିକିରି ଛୋଟ ଛୁଆ ପାଠ ପଢ଼ିଯିବେ। ଏଇଠି ଆପଣ ଯିବେ, ବହୁତ ଜାଗାରେ 60%, 30% ଘର ଖାଲି। ସମସ୍ତେ ଦାଦନ ଶ୍ରମିକ ହିସାବରେ ଆନ୍ଧ୍ରପ୍ରଦେଶ ବାହାରେ କାମ କରୁଛନ୍ତି। ତମେ 22 ବର୍ଷ ଶାସନରେ ରହିଲ, ଏଠି ଲୋକଙ୍କୁ ନିଯୁକ୍ତି ଦେଇପାରିଲନି। ଲୋକେ ପ୍ରଶ୍ନ ପଚାରୁଛନ୍ତି ଏ କଥା। ଯେତେ CSC, PSC ଆପଣ ବୁଲି ଆସନ୍ତୁ, ହସ୍ପିଟାଲ ଡକ୍ଟର ଗୋଟିଏ ନାହାନ୍ତି।
ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଚାଲିଛି କଡ଼ା ମୁକାବିଲା। ଦେଖିବାର ରହିଲା କେଉଁ ଦଳକୁ ଗ୍ରହଣ କରୁଛନ୍ତି ଏହି ପଦ୍ମପୁରବାସୀ। ପଦ୍ମପୁରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।